ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ, ଯେତେବେଳେ ସଂସାରରେ ଦୁଃଖ ପଡ଼ିବ, ଖାଲି ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ଯେତେବେଳେ ଦୁଃଖ ବଢ଼ି ଚାଲିବ, ମନୁଷ୍ୟ ସମାଜରେ କାହାକୁ ଖାଇବାକୁ ଅଣ୍ଟିବ ନାହିଁ, କାହାକୁ ପିନ୍ଧିବାକୁ ଅଣ୍ଟିବନି, ରୋଗ ମହାମାରୀ ମାଡ଼ି ଆସିବ, ସମସ୍ତେ ଦୁଃଖରେ ରହିବେ। ଯେତେ ଲକ୍ଷ ରୋଜଗାର କଲେ ମଧ୍ୟ ତାକୁ ଅଭାବ ଅନାଟନ ରହିବ। ଯିଏ କୋଟିଏ ଟଙ୍କା ରୋଜଗାର କରୁଥିବ ତାକୁ ଦୁଃଖ, ଯିଏ ଲକ୍ଷେ ଟଙ୍କା ରୋଜଗାର କରୁଥିବ ତାକୁ ଦୁଃଖ, ଯିଏ 2000 ରୋଜଗାର କରୁଥିବ ତାକୁ ମଧ୍ୟ ଦୁଃଖ। ଲକ୍ଷ୍ମୀ କାହାକୁ ସୁଦୟା ହେବେ ନାହିଁ। ଚାରିଆଡ଼େ ରୋଗ ମହାମାରୀ ଏବଂ ସଂସାର ଭିତରେ ଭାଇ ଭାଇ ଭିତରେ ଗଣ୍ଡଗୋଳ ଲାଗିବ ଏବଂ ବାପ ପୁଅ ଭିତରେ ହଣାକଟା ହେବ, ମା ପୁଅ ଭିତରେ ହଣାକଟା ହେବ। ଯେତେବେଳେ ପିତାକୁ ପୁତ୍ର ମାରିଦେବ, ଯେତେବେଳେ ମାଆକୁ ପୁତ୍ର ମାରିଦେବ, ଯେତେବେଳେ ଭାଇକି ଭଉଣୀ ଭିତରେ ଖରାପ ସମ୍ପର୍କ ହେବ ଏବଂ ଯେତେବେଳେ ଭାଇକି ଭାଇ ହାଣି ପକାଇବ, ଯେତେବେଳେ ସମାଜ ଭିତରେ କାହା ଭିତରେ କାହାର ବିଶ୍ୱାସ ରହିବନି, ପରିବାର ଭିତରେ ବିଶ୍ୱାସ ରହିବନି, ବନ୍ଧୁବାନ୍ଧବରେ ବିଶ୍ୱାସ ରହିବନି, ପଞ୍ଚଭୂତର ପ୍ରଳୟ ବାରମ୍ବାର ବାରମ୍ବାର କବଳିତ କରୁଥିବ। କେଉଁଠି କୃଷି ହାନି ହେଉଥିବ ତ କେଉଁଠି ମହାପବନ, କେଉଁଠି ଝଡ଼ ତୋଫାନ, କେଉଁଠି ସମୁଦ୍ର କୂଳ ଲଙ୍ଘୁଥିବ, କେଉଁଠି ନଦୀ ବଢ଼ି ହେଉଥିବ। ଏଇଭଳି ଏକ ଘୋର କଳିର ଯେଉଁ ସମୟ ଯେତେବେଳେ ଆସିବ, ସେତେବେଳେ ଅବିଶ୍ୱାସର ବାତାବରଣ ସମାଜକୁ କବଳିତ କରିବ, ସମସ୍ତେ ଦୁଃଖରେ ରହିବେ। ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ହୋଇବ ନୀତି ଯହୁଁ ସକଳ ଆରତ, ପ୍ରଭୁ ଯେ ପ୍ରକାଶ ହେବେ ଓଡ଼ିଶା ଯେ ଦେଶ। କହିଲେ ଯେତେବେଳେ ଅନୀତି ବଢ଼ିବ, ପ୍ରଭୁଙ୍କର ଭକ୍ତ ଦୁଃଖରେ ଥିବେ, ବହୁତ ଦୁଃଖରେ ଭକ୍ତ ଥିବେ, ଭକ୍ତମାନଙ୍କର ଅଭାବ ଅନାଟନ ମେଣ୍ଟିବ ନାହିଁ। କାହିଁକି ନା ଭକ୍ତଙ୍କୁ ଉଦ୍ଧାର କରିବେ, ଭକ୍ତ ତ ପତିତ ନା, ତେଣୁକରି ସେ ଦୁଃଖୀ। ତେଣୁକରି ସେହି ସମୟରେ ମହାପୁରୁଷ ଯେତେବେଳେ ବାଲ୍ମୀକି ମହାମୁନି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସହିତ ଆଲୋଚନା ହେଇଛି ଏବଂ ବାଲ୍ମୀକି କଳ୍ପରେ ମହାପୁରୁଷ ଲେଖିଲେ, କହିଲେ ହୋଇବ ଅନୀତି ଯହୁଁ ସକଳ ଆରତ। ଅର୍ଥ ସକଳ ଅର୍ଥ ଏ ସଂସାର, ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱ ଆରତ ଅର୍ଥ ଦୁଃଖରେ ଚିତ୍କାର କରିବ। ଘରେ ଘରେ କ୍ୟାନ୍ସର ରୋଗୀ, ଘରେ ଘରେ ଡାଇବେଟିସ୍, ଘରେ ଘରେ ମହାମାରୀ ରୋଗ ମାଡ଼ି ବସୁଛି। ଏବଂ ଏଇଭଳି ଯେତେବେଳେ ପରିସ୍ଥିତି ହେବ, ସୁଖ ରହିବ ନାହିଁ। ସମସ୍ତେ ଯେତେ ସୁଖ ପାଇଲେ ବି ଦୁଃଖ ତାଠୁ ଅଧିକା ପଡ଼ିବ ସମାଜରେ। ତେଣୁକରି ବାଲ୍ମୀକିଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଯେ ଏଇଭଳି ସମୟ ଯେତେବେଳେ ଚାଲିବ, କାମାଙ୍ଗୀ ହୋଇବେ ନାରୀ ବସନର, ମାତା ପିତାଙ୍କୁ ମାରିବେ, ଭାର୍ଯ୍ୟା ବୋଲେ ପତି ସ୍ୱଧର୍ମକୁ ଛାଡ଼ି ଅତି ଅନ୍ୟାୟ କରିବେ। ତେଣୁକରି କାମ ନା ବାସନାକୁ ସାର୍ଥକ କରିବା ପାଇଁ ଯେତେବେଳେ ପୁରୁଷମାନେ ପୁଅମାନେ ବାପା ମାଆଙ୍କୁ ହାଣି ପକାଇବେ, ମାରିଦେବେ, ସେତେବେଳେ କ'ଣ ହେବ ନା କଳିଯୁଗ ସେତେବେଳେ ସରିବ। ପ୍ରତ୍ୟେକ ଦିନ ପେପରରେ ଆମେ ଦେଖୁଛନ୍ତି, ସମ୍ବାଦରେ ଦେଖୁଛନ୍ତି ଯେ ମାଆକୁ, ବୁଢ଼ୀ ମାଆକୁ ପୁଅ ତଣ୍ଟି ଚିପିକି ମାରିଦେଇଛି, କେଉଁଠି ଠେଙ୍ଗା ପାରରେ ମାରିଦେଇଛି, କେଉଁଠି ବାପାକୁ ହାଣି ପକାଇଛି କଟୁରୀରେ। ତେଣୁକରି ସଂସାର ଯେତେବେଳେ ଏଭଳି କବଳିତ ହେବ, ସେତେବେଳେ କଳ୍କି ଅବତାର ହେଇସାରିଥିବ। ମାଳିକା ମିଥ୍ୟା ନୁହେଁ, ମାଳିକା ସତ୍ୟ। ଯେଉଁ ମାଳିକାକୁ ଯେଉଁମାନେ ଇଏ କରୁଛନ୍ତି, ତର୍ଜମା କରୁଛନ୍ତି, ବୁଝାଉଛନ୍ତି, ସେମାନେ ଭୁଲ ବାଟରେ ନେଉଛନ୍ତି। ପ୍ରଭୁଙ୍କ କଥା ପ୍ରଭୁ କହିଲେ ନିରାକାର କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଭୁଙ୍କର ଅଂଶ ଲେଖୁଛନ୍ତି ଭବିଷ୍ୟତ କଥା ଭକ୍ତମାନଙ୍କ ପାଇଁ। ମିଥ୍ୟା ଆସିଲା କେଉଁଠି? ତେଣୁକରି ମିଥ୍ୟା କିଛି ମାଳିକାର ନାହିଁ, ମାଳିକା ସତ୍ୟ। ଭକ୍ତମାନଙ୍କ ପାଇଁ ସିନା ସତ, ଅଜ୍ଞାନୀ ଲୋକ କ'ଣ ଆକୁ ବୁଝିବ? ତେଣୁକରି ମହାପୁରୁଷ ବାଲ୍ମୀକି କଳ୍ପରେ ଲେଖିଲେ, କହିଲେ ହୋଇବ ଅନୀତି ଯେଉଁ ସକଳ ଆରତ, ପ୍ରଭୁ ଯେ ପ୍ରକାଶ ହେବେ ଓଡ଼ିଶା ଯେ ଦେଶ। ତେଣୁକରି ଯେତେବେଳେ ଅନୀତି ଅନ୍ୟାୟ ଭ୍ରଷ୍ଟାଚାର ବଢ଼ିବ, ସେତେବେଳେ ଜଗନ୍ନାଥଙ୍କର କଳ୍ପବଟ ଶାଖା ଭାଙ୍ଗି ପଡ଼ିଥିବ ଏବଂ ଅନୀତି ଅନ୍ୟାୟ ବଢ଼ି ଚାଲିଥିବ ଶ୍ରୀକ୍ଷେତ୍ରରେ, ସେହି ସମୟରେ ପ୍ରଭୁଙ୍କର ଅନ୍ୟାୟ ଅବତାର ହେବ, ପ୍ରଭୁ ଯେ ପ୍ରକାଶ ହେବେ ଓଡ଼ିଶା ଯେ ଦେଶ। ପୁନର୍ବାର ବାଲ୍ମୀକି କଳ୍ପରେ ମହାପୁରୁଷ ଅଚ୍ୟୁତାନନ୍ଦରେ ଲେଖିଲେ, ତୁମ୍ଭଙ୍କୁ କହିବି ମୁନି ଶୁଣ ନିରନ୍ତରେ, ପ୍ରକାଶ ହୋଇବେ ପ୍ରଭୁ ବିରଜା କ୍ଷେତ୍ରରେ। ତେଣୁକରି କହିଲେ ହେ ମୁନି, ମୁଁ ତୁମକୁ ବୁଝାଉଛି ଯେ ଯେତେବେଳେ ପ୍ରଭୁଙ୍କର ଅବତାର ହେବ ସେ କେଉଁଠି ହେବ ନା ପ୍ରକାଶ ହୋଇବେ ପ୍ରଭୁ ଉତ୍କଳ ଦେଶ ବିରଜା କ୍ଷେତ୍ର ନାବିକା ତୀର୍ଥ ହରିହର କ୍ଷେତ୍ର ପଦ୍ମ ପୋଖରୀ ଯୋଗମାୟା ଘାଟ। ତେଣୁକରି ସେ ଉତ୍କଳ କେଉଁଠି? ଯେଉଁଠି ବିରଜା ଅଛନ୍ତି। କପିଳ ମୁନି ପ୍ରଭୁଙ୍କର ଅବତାର କପିଳ ସଂହିତାରେ ବିରଜା କ୍ଷେତ୍ର ସମ୍ବନ୍ଧରେ ଲେଖିଲେ, ତେଷାଂ ତୁ ପ୍ରଥମ କ୍ଷେତ୍ରಂ ପାର୍ବତୀ କ୍ଷେତ୍ର ଏବ ଚ ବିରଜାଖ୍ୟାଂ ମହାଦେବୀ ପାର୍ବତୀ ବ୍ରହ୍ମରୂପିଣୀ ଭକ୍ତାନାଂ ହିତାର୍ଥାୟ ଉତ୍କଳେ ଭୁବି ସଂସ୍ଥିତା ଭକ୍ତାନାଂ ହିତାର୍ଥାୟ ଉତ୍କଳେ ଭୁବି ସଂସ୍ଥିତା। ତ ଭକ୍ତମାନଙ୍କ ହିତରେ ଉତ୍କଳ ଦେଶ, ଉତ୍କଳ ନାଭିଦେଶସ୍ୟ ବିରଜା କ୍ଷେତ୍ର ମୁଚ୍ୟତେ। ଉତ୍କଳର ନାଭିଦେଶ କେନ୍ଦ୍ରସ୍ଥଳ, ଯାହାକୁ ଗରୁଡ଼ ସମ୍ବାଦରେ ମହାପୁରୁଷ ଅଚ୍ୟୁତାନନ୍ଦ ଗରୁଡ଼କୁ କହିଲେ, ତୋର ମୋର ଭେଟ ହୋଇବ ମଧ୍ୟସ୍ଥଳରେ ଯାଇ, ତୋର ମୋର ଭେଟ ହୋଇବ ମଧ୍ୟ ସ୍ଥଳରେ ଯାଇ। କହିଲେ, ହେ ଭକ୍ତ ଶିରୋମଣି ଗରୁଡ଼, ତୁମର ମୋର ଭେଟ କେଉଁଠି ହେବ? ନା ଭେଟ ପ୍ରଭୁ କେଉଁଠି ହେବ, ମୁଁ ଆପଣଙ୍କୁ କେମିତି ଦର୍ଶନ କରିବି? ନା ଉତ୍କଳ ନାଭିଦେଶ ବିରଜା କ୍ଷେତ୍ର ମୁଚ୍ୟତେ। ଉତ୍କଳର ନାଭିଦେଶ କେନ୍ଦ୍ରସ୍ଥଳ, ଯେଉଁଠି ବିରଜା କ୍ଷେତ୍ର, ଯେଉଁଠି ଭକ୍ତମାନଙ୍କ ହିତରେ ବିରଜା ଦେବୀଙ୍କୁ ଭୂମି ସଂସ୍ଥାପନ କରିଛନ୍ତି ବ୍ରହ୍ମା, ସେଇ ଜାଗାରେ ପ୍ରଭୁଙ୍କର ଅବତାର ହେବ। ତେଣୁକରି କହିଲେ, ତୋର ମୋର ଭେଟ ହୋଇବ ମଧ୍ୟ ଦେଶରେ ଯାଇ। ତେଣୁକରି ପ୍ରଭୁଙ୍କର ଗରୁଡ଼ଙ୍କର ଭେଟ ହେବ, ପ୍ରଭୁ ସେଇଠି ଅବତାର ନେବେ। ଆଜି ତ ସମୟ ହେଇଛି, ପୁନର୍ବାର ପରପର୍ଯ୍ୟାୟରେ ପ୍ରଭୁଙ୍କ ଜନ୍ମ ସମ୍ବନ୍ଧରେ ଆଲୋଚନା କରିବା। ଜୟ ଜଗନ୍ନାଥ।